ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁଙ୍କ ଜାମିନ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ପାକିସ୍ତାନ ସୁପ୍ରିମକୋର୍ଟ। ଇମରାନଙ୍କ ଜାମିନକୁ ଅଗ୍ରାହ୍ୟ ପ୍ରତିବାଦରେ ଆଗତ ପିଟିସନର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ୨୦୨୩ ମେ ୯ ହିଂସାକାଣ୍ଡ ସମ୍ପର୍କିତ ୮ଟି ମାମଲାରେ ତାଙ୍କୁ ଜାମିନ ଦିଆଯାଉନଥିବାରୁ ସେ ସୁପ୍ରିମକୋର୍ଟ ଯାଇଥିଲେ। ବର୍ତ୍ତମାନ ଇମରାନ ଖାଁ ରାୱଲପିଣ୍ଡିର ହାଇ ସିକ୍ୟୁରିଟି ଆଦିଆଲା ଜେଲରେ ରହିଛନ୍ତି। ତାଙ୍କ ବିରୁଦ୍ଧରେ ସାମରିକ ବାହିନୀ ଓ ସରକାର କାର୍ଯ୍ୟାଳୟ ଉପରେ ଆକ୍ରମଣ ପରି ବି ମାମଲା ରହିଛି। ୨୦୨୩ ମେ ୯ ତାରିଖ ହିଂସାରେ ଇମରାନଙ୍କ ବିରୁଦ୍ଧରେ ଦାୟର ହୋଇଥିବା ୮ଟି ମାମଲାରେ ତାଙ୍କର ଜାମିନକୁ ଅଗ୍ରାହ୍ୟ କରିଥିଲେ ଲାହୋର ହାଇକୋର୍ଟ। ଇମରାନଙ୍କୁ ଜାମିନ ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଇମରାନଙ୍କ ପାକିସ୍ତାନ ତେହେରିକ ଇ ଇନସାଫ ପାର୍ଟି। ଗତ ଜୁଲାଇ ୨୯ରେ ମାମଲାର ଶୁଣାଣିକୁ ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ୟାହ୍ୟା ଆଫ୍ରିଦିଙ୍କ ନେତୃତ୍ୱରେ ଗଠିତ ୩ ଜଣିଆ ଖଣ୍ଡପୀଠ ଇମରାନଙ୍କ ଜାମିନ ପ୍ରସଙ୍ଗରେ ଶୁଣାଣି କରିବେ। ବର୍ତ୍ତମାନ ଇମରାନ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ବା ଏନ୍‌ବି ହେଫାଜତରେ ଅଛନ୍ତି। ଗତ ଏପ୍ରିଲ ୨୦୨୨ରେ ଇମରାନ ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଥିଲେ।